କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଗାଧେଇ ସାରିଲିଣି। ଆଜି ହେଲା ସରସ୍ୱତୀ ପୂଜା। ମାମା ବି ଯାଏ ଗାଧେଇନି। ମୁଁ ଏବେ ଯିବି ଟ୍ୟୁସନ୍। ହେଲା, ସେଇଠି ପୂଜା, ସେଇଠି ସରସ୍ୱତୀ ପୂଜା ହେଉଛି ଟ୍ୟୁସନ୍। ଏବେ ମୁଁ ସେଇଠି ଯିବି। ତ ମାମା ଏବେ ଖାଇବା ବନେଇବ, ଏବେ ଗାଧେଇବ। ଆଜି ତାକୁ ପୂଜା କରିବାର ଅଛି ଯାଇକି। ତ ହ୍ୟାପି ସରସ୍ୱତୀ ପୂଜା ଟୁ ଅଲ୍।
ଏଇଟା ମ୍ୟାଗି ଟେଡ଼ିର ବି ଆଜି ସରସ୍ୱତୀ ପୂଜା, କିନ୍ତୁ ଆମ ଘରେ ଆଜି ସରସ୍ୱତୀ ପୂଜା ହଉନି। ତ ହର୍ଷୁ ଯାଉଛି ତାର କୋଚିଂକୁ, ଗାଧେଇ ସାରିଲାଣି। ଆଜି ଏମିତି କୁର୍ତ୍ତା ପିନ୍ଧିଛି, ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛି ତଳେ ଆଉ କୁର୍ତ୍ତା ପିନ୍ଧିଛି।
ତ ଫଟୋ ଉଠେଇବା, ଫଟୋ।
ତ ନିଜକୁ କହୁଛି ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି ନା? ତ ସେ ଯିବ ଏବେ ତା କୋଚିଂ, ପୂଜା କରିକି ଆସିବ, ପୁଷ୍ପାଞ୍ଜଳି ଦେଇକି ତାପରେ ଟ୍ୟୁସନ୍ ଯିବ, ତାପରେ ଆସିକି ଖିଚୁଡ଼ି ଖାଇବ। କାଲି ରାତିରେ ତୁ ଖାଇଛୁ ନା ଚିକେନ ପକୋଡ଼ା? ଏ ଯୋଉ ଚିକେନ ପକୋଡ଼ା କ'ଣ, ଚିଲି ଚିକେନ।
ଓହୋ, ସେଥିପାଇଁ ମତେ ଖୁଆଇ ଦେଇଛି ମୋ ମୁହଁ ବନ୍ଦ କରିବାକୁ।
ହଁ, ଆଉ କ'ଣ ସରସ୍ୱତୀ ପୂଜାରେ ତୁ ଖାଇଥାନ୍ତ କ'ଣ? ଆଜି ପୁରା ପ୍ଲେନ୍ ଖିଚୁଡ଼ି ହବ।
ନା, ଖିଚିଡ଼ି ନାହିଁ, ସେ ଡାଲି ବନେଇ ନଥାନ୍ତା।
ନା, ଖିଚୁଡ଼ି ହବ ବା।
ଆଚ୍ଛା ଆଚ୍ଛା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହର୍ଷୁର ଆସିଛି ପେନ୍, ପେନସିଲ୍, କପି, ମିଠା। ଫୁଲ ନେ, ଫୁଲ ନେ, ଫୁଲ ନେ, ଫୁଲ ନେ, ଫୁଲ ନେ, ଫୁଲ ନେ। ହର୍ଷୁ is ready. ତ ହର୍ଷୁ, ଏଇଟା ଭଲ ରଖିବୁ, ସରଙ୍କୁ ଦବୁ, ସରଙ୍କୁ ନହେଲେ ପଣ୍ଡିତକୁ। ବାଏ। ପୁଷ୍ପାଞ୍ଜଳି କେତେବେଳେ ହବ ଦେଖିବୁ, 5-10 ମିନିଟ୍ ଡେରି ହେଉଛି ଦେଖିବୁ। मौसी, पहले घर आ जाते, आज पूजा है। पहले घर आ जाते। Hello friends, happy Saraswati Puja, happy Saraswati Puja to all. ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ତ ସକାଳୁ ହର୍ଷୁ ଗାଧେଇ ପଡ଼ିଲା। ଆଜି ଜଲ୍ଦି ହର୍ଷୁ ଗାଧେଇ ପଡ଼ିଛି, କାରଣ ତାକୁ କୋଚିଂ ଯିବାର ଥିଲା। କୋଚିଂ ଯାଇକି ସେ ସେଇଠି ପୂଜା କରିବ। ସରସ୍ୱତୀ ପୂଜା ତ ସବୁଆଡ଼େ ହୁଏନି, ତ ଗୋଟେ ଗୋଟେ କୋଚିଂରେ ହୁଏ। ତ ସେଥିପାଇଁ ପୁଷ୍ପାଞ୍ଜଳି ଦେବା ପାଇଁ ସେ ସେଇଠି ଆଗ ଯାଏ ହାରି। ତ ତାପରେ ସେ ଗଲା ଆଉ ଗୋଟେ ମାନେ ଟ୍ୟୁସନ୍, ତ ସେଇଠି ଟ୍ୟୁସନ୍ କୋଚିଂ କରିବ। ତ ତାପରେ ସେ ଘରକୁ ଆସିଲା, ଆସିକି ପୁଣି ଆଉଥରେ ଟ୍ୟୁସନ୍ ଯାଇଛି। ତ ମୁଁ ଏବେ ସବୁ କାମ ଫାମ ସାରିକି ମୁଁ ଏବେ ଗାଧେଇଲି। ତ ମାଉସୀ ବି କାମ ଫାମ ସାରିକି ପଳେଇଛନ୍ତି। ଏବେ ହେଲାଣି ତ 1 ବାଜିଲାଣି। ତ ଏବେ ସବୁ ମାନେ ମୁଁ କ'ଣ ବନେଇବି ମୁଁ ଭାବିପାରୁନି। ବା ସିମ୍ପଲ୍ ଗୋଟେ ଖିଚୁଡ଼ି ବନେଇଦେବି। ଆଜି ବେଶୀ ପରିବାପତ୍ର ବି ନାହିଁ। ତ ଖିଚୁଡ଼ି ଆଇଟମ୍, ଖିଚୁଡ଼ିର ଯେଉଁ ରେସିପି ଅଛି, ମୁଁ ସେଇଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ତ ସେଥିପାଇଁ ମୁଁ ଏଇଟା ସେୟାର କରିବିନି। ତ ଚାଲନ୍ତୁ, ଦିନ ତ ଷ୍ଟାର୍ଟ ହେଇସାରିଛି। ଆଉ ଏଇ ଡ୍ରେସ୍ଟା ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଫୁଲ୍ ହର୍ଷୁ ଆସିଲେ ଆପଣଙ୍କୁ ଦେଖେଇବ ଫୁଲ୍ଟା ପଛରେ ଏଇଟା ଅଛି। ତ ଏଇ ଡ୍ରେସ୍ଟା ଫ୍ରେଣ୍ଡସ୍, ମୁଁ ଖାଲି ଗୋଟିଏ ଥର ପିନ୍ଧିଛି। ମୁଁ ମଗେଇଥିଲି ରାକ୍ଷୀ ପୂର୍ଣ୍ଣିମାରେ ଆର ବର୍ଷ। ତ ସେବେଠାରୁ ପଡ଼ିଛି। ମୁଁ ଗୋଟେ ଥର ଖାଲି ପିନ୍ଧିକି, ସେଦିନ ଖାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ପିନ୍ଧିଲି, ବାସ୍ ସେତିକି, 2-3 ଘଣ୍ଟା ବାସ୍ ସେତିକି ପିନ୍ଧିକି ମୁଁ ରଖିଦେଇଥିଲି। ଆଉ ଆଜି ମୁଁ ବାହାର କରିଛି, ଦେଖନ୍ତୁ। ତ ହର୍ଷୁ ୟେଲୋ ପିନ୍ଧିଛି ନା, ସେଥିପାଇଁ ମୋତେ ବି ୟେଲୋ ପିନ୍ଧିବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ଆମେ ୟେଲୋ ୟେଲୋ ଡର୍ଟି ଫେଲୋ ଆଜି ହେଇଯାଇଛୁ। ତ ସେଥିପାଇଁ ଚାଲନ୍ତୁ, କପଡ଼ା ବି ପକାଇ ଦେଇଛି ୱାସିଂ ମେସିନ୍ରେ। ଆଉ ଏଇଠି ମାଉସୀ ଆମର ସବୁ ବାସନ ବାସନ ଧୋଇକି ସବୁ ଯାଇଛନ୍ତି। ତ ସବୁ କ୍ଲିନ୍ ହେଇଯାଇଛି। ତ ମୁଁ ଏବେ ଖାଲି ଖିଚିଡ଼ିଟା ବନେଇଦେବି। ଦେଖନ୍ତୁ କେତେ ଖରା ପଡ଼ୁଛି। ଆଉ ଲୁଗା ଗୁଡ଼ା ମୁଁ ଛାତ ଉପରେ ଶୁଖିବା ପାଇଁ ଯିବି, ତ ସେତେବେଳକୁ ମୁଁ ସେୟାର କରିବି ଆପଣମାନଙ୍କୁ। ଆକ୍ଚୁଆଲି ମୋର ଟ୍ରାଇପଡ଼ଟା ଖରାପ ହେଇଯାଇଛି ଫ୍ରେଣ୍ଡ, ସେଟା ମୁଁ ଏମିତି ରଖିକି ଆଉ ଭିଡ଼ିଓ କରିପାରୁନି ଜମାରୁ ବି। ତ ସେଇଥିପାଇଁ ମୋର ବହୁତ ଅସୁବିଧା ହେଉଛି। ନହେଲେ ହର୍ଷୁ ଥିଲେ ମୋର କରିଦିଏ। ଆଉ ଦେଖିବା, ଚାଲନ୍ତୁ କିଛିଟା ବନେଇଦିଏ, ପୁଣି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଆସିଗଲାଣି ହର୍ଷୁ। ଦେଖନ୍ତୁ, ମୁଁ ତାକୁ କହିଥିଲି ନିଜ ସହିତ କୋଚିଂରେ ଟିକେ କରିବୁ ଭିଡ଼ିଓ। ତ କୋଚିଂରେ ନିଜର କରିଛି, ଭିଡ଼ିଓ କରିଛି, କିନ୍ତୁ ନିଜେ ନାହିଁ। ସାମ୍ନା କ୍ୟାମେରା ଟିକେ କରିପାରିଲୁନି?
ଆରେ, ସେ ଲୋକମାନେ ଥିଲେ।
କ'ଣ ଲୋକମାନେ? ଏତେ ତତେ ଲାଜ ଲାଗୁଛି?
ଆରେ, ସେଲିବ୍ରିଟି ଯାଇଛି ନା ଭାଇ।
ସେଲିବ୍ରିଟି ଯାଇଛି ତ ସେଲିବ୍ରିଟି ସହିତ ଫଟୋ ଉଠେଇବା କଥା। ଟେଡି ବହୁତ ମନ ଦୁଃଖ କରିଛି ଆଜି। ତାକୁ ବହୁତ ବାଡ଼େଇଛି ମୁଁ। ବହୁତ ଭୁଲ କାମ କରିଛି ଆଜି ସେ। ମୁଁ ତ ଆପଣ ଆଗରେ କହିପାରିବିନି ସେ ଯୋଉ ଭୁଲ କାମ କରିଛି।
वो सन्नाट बात है।
ଯେମିତି ଭାଇ ଆସିଛି ତାର, ସେମିତି ସେ ତାକୁ ପୁରା ଗଲେ ମିଲି ପୁରା ବହୁତ କଥା କହିଛି ତାକୁ। ତ କହିଲେ କ'ଣ ହେଲା, ଭୁଲ ତ ତାର ଅଛି ନା। ମ୍ୟାଗୁ ମୋର କେବେ ଏମିତି କରିନି, ଇଏ ବି କେବେ ଏମିତି କରିନଥିଲା। ଫାର୍ଷ୍ଟ ଟାଇମ୍ ଏମିତି କଲା। ତା ମାଡ଼ ଖାଇଛି ବହୁତ। ତା ଘରୁ ବାହାର କରିଦେଇଥିଲି ମୁଁ। ତା ଭାଇ ଆସିଲା, ତାକୁ ନେଇକି ଆସିଲା ଭିତରକୁ।
ଚାଲ ଟେଡି, I ଚାଲ ଏଠି ଆ।
ଏବେ ମୁଁ ଏଇଠି ଖିଚୁଡ଼ି ବନେଇବି। ତ ଏତିକି ପରିବା ଖାଲି ମୋ ପାଖେ ଥିଲା। ଗାଜର ଟିକେ ଥିଲା, ଗୋଟେ ବାଇଗଣ ଥିଲା ଆଉ ମଟର ଟିକେ ଥିଲା। ଏଇସବୁ ମିଶେଇକି ଏବେ ହର୍ଷୁ ଠାରୁ ଟମାଟର ଯାଇଥିଲା, ତ ଟମାଟର ଆଉ କଞ୍ଚା ଲଙ୍କା ଟିକେ ମଗେଇ ଦେଇଛି। ସେ ଆଉ ପରିବାପତ୍ର କିଛି ଆଣିପାରିବନି ଭଲରେ। ତ ମୁଁ ଏଇଟାକୁ ପକେଇକି ଖିଚୁଡ଼ି ଗୋଟେ ବନେଇ ଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ଖିଚୁଡ଼ି ରେଡ଼ି, ତା ସାଙ୍ଗେ ଚଟଣି ବନେଇ ଦେଇଛି ଆଉ ମୋର ରେଡ଼ି ହେଇଗଲା ଖିଚୁଡ଼ି। ଆଉ ମୁଁ ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି।
ଆଚ୍ଛା, ଏମିତି ହେଲା ତୋ ସାଙ୍ଗରେ? ସତରେ ଏମିତି? ମାମା ତତେ ଏମିତି ମାରିଲା? କଣ କହୁଛୁ? ହଉ, ମୁଁ ଅଛି ନା ତୋ ସାଙ୍ଗରେ। ଆଉ ମାରିବନି ତତେ କିଏ? କଣ କହୁଛି? ହଁ, ମୁଁ ଅଛି ନା। ଦେଖିଲୁ କେତେ ଦୁଃଖୀ ହେଇଯାଇଛି କାହିଁକି? ହୁଁ, କେତେ କହିଲା ମତେ।
ମାଡ଼ୁଆଟା ମାଡ଼ୁଆ। ବାବା, ନିଦ ଲାଗିଲାଣି ତାକୁ, ନିଦ। ଖାଇସାରିଲାଣି ନା?
ହାଇ ମାରୁଛି ଏତେ ବଡ଼। ହଉ, ତୁ ଆ, ଏଇଠିଆ ବନେଇଛି ତୋ ପାଇଁ, ଆ।
ଚଢ଼ି ପାରୁନି ଟୋକା, ଚଢ଼ି ପାରୁନି।
ମୋ ହାତ ଧର ମ୍ୟାଗି, ମୋ ହାତ ଧର। ଆ, ଦେଖ ତା ଗୋଡ଼, ଦେଖ ତା ଗୋଡ଼ ଦେଖା। ପହଞ୍ଚିଗଲା। ଓହୋ, ଟାଇଟାନିକ। ମ୍ୟାଗି, ଆସିଗଲୁ ତୁ, ଯା ହଉ। ଷ୍ଟୋନ୍ ପେପର ସିଜର, ତୁ ଜିତି ହାରିଗଲୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ଫୁଟବଲ ଖେଳିକି ଆସିଛି ଆଉ ମ୍ୟାଗି ଟେଡି କହୁଛନ୍ତି ମୋତେ କାହିଁ ନେଇକି ଗଲନି।
ବ୍ରାଭୋ।
ଯା, ଚେଞ୍ଜ କରନେ, ଚେଞ୍ଜ କରିକି ଯା, ହନୁମାନ ଚାଳିଶା ଟିକେ ପଢ଼। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି। ଏବେ ମୁଁ ବନେଇବି, ଡିନର୍ ବନେଇବି। ତ ଆଜି ସକାଳୁ ବ୍ଲଗ୍ଟା ମାନେ କଣ୍ଟିନ୍ୟୁ ଅଛି, ତ ସେଥିପାଇଁ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ଆଉ ନୂଆ ଅଛନ୍ତି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଏକ ଦୁଜେକୁ ସପୋର୍ଟ କରିବା ହିଁ ତ ଆଗେ ବଢ଼ିବା। ଆଉ ଭିଡ଼ିଓସ୍ ଗୁଡ଼ା ବହୁତ ଭଲ କରିବା ପାଇଁ ବହୁତ ଚେଷ୍ଟା କରୁଛି। ଆଉ କିଛି ବି ଯଦି ଭୁଲ ହେଉଛି ମୋ ଠାରୁ, ନିଶ୍ଚିନ୍ତ ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ କି ମୋର ଏଇଟା ଭୁଲ ହେଉଛି କି ମୋର ସେଇଟା ଭୁଲ ହେଉଛି କି ଏଇଟା ଆପଣ ମାନେ କରିପାରିଥାନ୍ତେ କି ସେଇଟା। କିଛି ବି ଆପଣ କିଛି ବି ସଜେସନ୍ ଦିଅନ୍ତୁ, ସେଇଟା ମୋ ପାଇଁ ସବୁ ଭୁଲରୁ ହିଁ ଲୋକ ଶିଖନ୍ତି କେଉଁଟା ଠିକ୍ କରିବା ପାଇଁ। ତ ସେୟା ଫ୍ରେଣ୍ଡସ୍, ଏବେଠାରୁ ମୁଁ ଆଉ ଗୋଟେ ଯଦି ମୁଁ ରେସିପି କିଛି କରୁଛି, ତ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି ସେଇଟା। ସୋ ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ till then, bye, take care.